ମେଲବୋର୍ଣ୍ଣରୁ ଟିମ୍ ଇଣ୍ଡିଆର ଦିୱାଲି ଭେଟି। ଶ୍ୱାସରୋଧକାରୀ ମ୍ୟାଚ୍ରେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ 4 ୱିକେଟ୍ରେ ହରାଇଲା ରୋହିତ ବ୍ରିଗେଡ୍। ଶେଷ ବଲ୍ରେ ଜିତାଇଲେ ଅଶ୍ୱିନ, କମାଲ କଲେ କୋହଲି, ପାଣ୍ଡ୍ୟା। ଦେଶବ୍ୟାପୀ ବିଜୟ ଉଲ୍ଲାସ। ଭୋଟ ପାଇଁ ନୋଟ୍। ଧାମନଗର ଉପନିର୍ବାଚନରେ ଏସ୍ଏଚ୍ଜି ମହିଳାଙ୍କ ଟଙ୍କା ବଣ୍ଟାର ଭିଡିଓ ଭାଇରାଲ ପରେ ବିଜେଡିକୁ ବିଜେପିର ଟାର୍ଗେଟ। ନିର୍ବାଚନ ଅଧିକାରୀଙ୍କୁ ଫେରାଦ। ଏପଟେ ହତ୍ୟା ଆଶଙ୍କା ନେଇ ସମର୍ଥକଙ୍କ ବିସ୍ଫୋରକ ବୟାନରେ ରାଜେନ୍ଦ୍ରଙ୍କ ମୋହର। ଅର୍ଚ୍ଚନା ନାଗଫାସ ପ୍ରସଙ୍ଗରେ ବିଜେପିର ରଣହୁଙ୍କାର। ବ୍ୟଭିଚାରୀ ମନ୍ତ୍ରୀ, ବିଧାୟକଙ୍କ ବିରୋଧରେ 48 ଘଣ୍ଟା ଭିତରେ କାର୍ଯ୍ୟାନୁଷ୍ଠାନ ନିଆ ନ ଗଲେ ରାଜ୍ୟବ୍ୟାପୀ ଆନ୍ଦୋଳନର ଚେତାବନୀ। ଏପଟେ ଝାରପଡ଼ା ଜେଲ୍ରେ ନାଗ ଦମ୍ପତିଙ୍କ 20 ମିନିଟିଆ ଦେଖା ସାକ୍ଷାତ। ସୂର୍ଯ୍ୟଙ୍କ ଶକ୍ତିରେ ଝଟକିବ ସୂର୍ଯ୍ୟ ମନ୍ଦିର। ଅର୍କକ୍ଷେତ୍ର କୋଣାର୍କକୁ ରାଜ୍ୟର ପ୍ରଥମ ସୋଲାର ଟାଉନରେ ପରିଣତ କରିବାକୁ ବ୍ଲୁ ପ୍ରିଣ୍ଟ। 45 କୋଟି ପୁଞ୍ଜି ନିବେଶରେ କଳାହାଣ୍ଡି ଜୁନାଗଡ଼ରେ ହେବ 10 ମେଗାୱାଟର ସୌର ପ୍ରକଳ୍ପ। ସେଠୁ କୋଣାର୍କକୁ ଯିବ ପାୱାର। ଦରଦୀ ଦ୍ୱିତୀୟ ଈଶ୍ୱର। ନିଜ ଜନ୍ମମାଟିରେ ମାଗଣା କ୍ଲିନିକ୍ ଖୋଲି ଚର୍ଚ୍ଚାରେ ବୁର୍ଲା ଭୀମସାର ଡାକ୍ତର ବେଣୁଧର ପାଣ୍ଡେ। ସୁବର୍ଣ୍ଣପୁର ସଂସାମୁରାରେ ଗରିବ ଗୁରୁବାଙ୍କ ପାଇଁ 10 ବର୍ଷ ହେଲାଣି କରୁଛନ୍ତି ମାଗଣା ସେବା। ସୂର୍ଯ୍ୟପରାଗ ପାଇଁ କାଲି ପାଳନ ହେବ ଦୀପାବଳି। ପୟାଶ୍ରାଦ୍ଧ ଓ ଦୀପଦାନ ସାଙ୍ଗକୁ ବାଣ ଫୁଟା। ବଜାରରେ ଭଳିକି ଭଳି ଗ୍ରୀନ୍ ବାଣର ସମ୍ଭାର। ଟ୍ୱିନ୍ ସିଟିରେ ରାତି 8ରୁ 10 ଭିତରେ ଫୁଟାଇବା ପାଇଁ କମିଶନରେଟ୍ ପୋଲିସର ନିର୍ଦ୍ଦେଶାବଳୀ। 18 ଲକ୍ଷ ଦୀପ ଆଲୋକରେ ଝଲସିଲା ଅଯୋଧ୍ୟା। ରାମ ଜନ୍ମଭୂମିରେ ରାମଲଲାଙ୍କ ପୂଜାର୍ଚ୍ଚନା ସହିତ ସରଜୁ ନଦୀ ତଟରେ ଦୀପୋତ୍ସବ କାର୍ଯ୍ୟକ୍ରମରେ ଯୋଗଦେଲେ ପ୍ରଧାନମନ୍ତ୍ରୀ ମୋଦି। ତୀର୍ଥକ୍ଷେତ୍ର ବି କଲେ ନିରୀକ୍ଷଣ।